ଗତକାଲି ସୁବର୍ଣ୍ଣପୁର ଜିଲ୍ଲାରେ ପୌର ନିର୍ବାଚନର ଫଳାଫଳ ଘୋଷଣା ହେବା ପରେ ଜଣେ ନବନିର୍ବାଚିତ ବିଜେଡି କାଉନସିଲର ତଥା ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ବନ୍ଧୁକରୁ ଗୁଳି ଫୁଟାଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ଯାହାକୁ ନେଇ ଆଜି ମଧ୍ୟାହ୍ନରେ ବିଜେଡି କାଉନସିଲର କଇଁରୁ ସ୍ୱାଇଁଙ୍କୁ ପୋଲିସ ଅଟକ ରଖି ଏହାର ତଦନ୍ତ କରୁଛନ୍ତି। ସୂଚନାଯୋଗ୍ୟ ଯେ ପୌର ପରିଷଦର 9 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଭାବେ କଇଁରୁ ସ୍ୱାଇଁ ବିଜୟୀ ହେବା ପରେ ତାଙ୍କର ସମର୍ଥକଙ୍କୁ ନେଇ ବିଜୟ ଶୋଭାଯାତ୍ରା କରିଥିଲେ। ତେବେ ଏହି ଶୋଭାଯାତ୍ରା ତାଙ୍କ ସମ୍ପର୍କୀୟ ରାମବାହାଦୁର ସିଂଙ୍କ ଘର ଆଗରେ ପହଞ୍ଚିବା ପରେ ରାମବାହାଦୁର ସିଂ କଇଁର ସ୍ୱାଇଁଙ୍କୁ ଏକ ଡବଲ ବେରେଲ ଗନ୍ ଧରାଇ ଗୁଳି ଫୁଟାଇବା ପାଇଁ କହିଥିଲେ। ତେଣୁ ନବନିର୍ବାଚିତ କାଉନସିଲର କଇଁରୁ ସ୍ୱାଇଁ ଗନ୍ ଫୁଟାଇ ସେଲିବ୍ରେସନ କରିଥିଲେ। ହେଲେ ଏହି ଗୁଳି ଫୁଟିବା ଘଟଣା ପରେ ଶୋଭାଯାତ୍ରାକୁ ବାତିଲ କରିଦିଆଯାଇଥିଲା। ଆଉ ପୁଲିସ ଘଟଣାସ୍ଥଳରେ ପହଞ୍ଚି ନବନିର୍ବାଚିତ ବିଜେଡି କାଉନସିଲର କଇଁରୁ ସ୍ୱାଇଁ ଓ ବନ୍ଧୁକ ମାଲିକ ରାମବାହାଦୁର ସିଂଙ୍କୁ ଥାନାକୁ ଆଣି ଅଟକ ରଖିବା ସହ ବ୍ୟବହାର ହୋଇଥିବା ବନ୍ଧୁକଟିକୁ ବି ପୁଲିସ ଜବତ କରିଛି। ଏହାପରେ ଉଭୟଙ୍କ ନାମରେ ଆର୍ମସ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯାଉଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଆଜି ଆମର ଆରାଉଣ୍ଡ 11:30 ବେଳେ ଆମର ସୋନପୁର ମ୍ୟୁନିସିପାଲିଟିର ଯେଉଁ ନିର୍ବାଚନ ହେଇଥିଲା, ତା'ର ରିଜଲ୍ଟ ବାହାରିଲା ଏବଂ ତାପରେ ଯେଉଁମାନେ ସବୁ ନିର୍ବାଚିତ ହେଇଥିଲେ, ସେଥିରୁ କିଛି ପରମିସନ୍ ନେଇଥିଲେ ଶୋଭାଯାତ୍ରା କରିବା ପାଇଁ, ବିଜୟ ଶୋଭାଯାତ୍ରା ପାଇଁ। ଏବଂ 1:30 ବେଳେ ଆଜି 9 ନମ୍ବର ୱାର୍ଡ଼ରେ ଜଣେ ରାମବାହାଦୁର ସିଂ ତାଙ୍କ ଘର ସାମ୍ନାରେ ଗୋଟିଏ ଅଭାବନୀୟ ଘଟଣା ଘଟିଲା। 9 ନମ୍ବର ୱାର୍ଡ଼ର ଯିଏ ନବନିର୍ବାଚିତ କାଉନସିଲର, ସେ ହେଉଛନ୍ତି କଇରୁ ସ୍ୱାଇଁ। ସେ ତାଙ୍କର କିଛି ସମର୍ଥକ, ପ୍ରାୟ 10ରୁ 12 ଜଣ ସମର୍ଥକଙ୍କ ସହିତ ସେ ପ୍ରୋସେସନରେ ବାହାରିବା ପାଇଁ ଯୋଜନା କରିଥିଲେ ଏବଂ ତାଙ୍କ ସମୁଦି ଘର ପାଖରେ ଯାଇକି ପହଞ୍ଚିଲେ। ଏବଂ ଯେତେବେଳେ ସମୁଦିଙ୍କ ଘର ପାଖରେ ପହଞ୍ଚିଛନ୍ତି, ତାଙ୍କ ସମୁଦି ରାମବାହାଦୁର ସିଂ ତାଙ୍କ ଘରୁ ଗୋଟେ ଲୋଡ଼ ହେଇଥିବା ଡବଲ ବେରେଲ ଗନ୍ ତାଙ୍କ ହାତରେ ଧରେଇଦେଲେ ଏବଂ ସେ ହାତକୁ ଉପରକୁ ଉଠେଇକି କଇରୁ ସ୍ୱାଇଁ ସେଟା ଗୋଟେ ବ୍ଲାଙ୍କ ଫାୟାରିଂ ଗୋଟିଏ ରାଉଣ୍ଡ କରିଥିଲେ ଏବଂ ଯାହାଫଳରେ ସେଠି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ତାପରେ ସେ ଆଉ କୌଣସି ବିଜୟ ପ୍ରସେସନ୍ କରିନଥିଲେ ଏବଂ ତାପରେ ଆମର ଜଣେ ଏସ୍ଆଇ, ସେ ତାଙ୍କର ମୋବାଇଲ ପାର୍ଟି ସହିତ ପେଟ୍ରୋଲିଂ କରୁଥିଲେ। ଇମିଡ଼ିଏଟଲି ଏ ଘଟଣାକୁ ଥାନାରେ ଆସିକି ସେ ରିପୋର୍ଟିଂ କଲେ। ଏଣୁ ପୋଲିସର ଓନ୍ ଇନଫର୍ମେସନ୍ ଉପରେ ସୋନପୁର ଥାନା କେସ୍ ନମ୍ବର 67 ଆଜିର ରୁଜୁ କରାଗଲା, ଯେଉଁଥିରେ କି under section 25(1) a with 27(1) arms ଆକ୍ଟରେ ଗୋଟିଏ କେସ୍ ରୁଜୁ କରାହେଇଛି। ଏହାର ତଦନ୍ତ ଭାର ସୋନପୁର ଥାନାର ଆଇଆଇସି ନିଜେ ନେଇଛନ୍ତି। ଆମେ ତଦନ୍ତ କଲା ଭିତରେ ଦୁଇ ଜଣ ଯାକ ମୁଦାଲାଙ୍କୁ ଆପ୍ରିହେଣ୍ଡ କରିଛୁ, ତାଙ୍କୁ ବର୍ତ୍ତମାନ ଡିଟେନ୍ କରିଛୁ ଏବଂ ବ୍ୟବହୃତ ହୋଇଥିବା ଡବଲ ବ୍ୟାରେଲ ଗନ୍ଟିକୁ ମଧ୍ୟ ଜବତ କରିଛୁ। ବର୍ତ୍ତମାନ ଆନୁଷଙ୍ଗିକ ଭାବରେ ଆମର ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଚାଲିଛି। ଆପଣଙ୍କୁ ପେପର ବଣ୍ଟା ହେବନି? ମତେ ଆମ ସମୟରେ ବା ନିର୍ବାଚନ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।